ବାଣୀବିହାର ଆବଶ୍ୟକ ଅନୁଯାୟୀ ସିସିଟିଭି ଲଗାଯିବ। I card ସହିତ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବାଣୀବିହାର ଛାତ୍ର ଅଶାନ୍ତି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ। ନିମ୍ନମାନର ଖାଦ୍ୟ ପ୍ରସଙ୍ଗରେ ଭିସି କହିଛନ୍ତି, ନିଜେ ଖାଇ ପରୀକ୍ଷା କରିବା ପରେ ପଦକ୍ଷେପ ନେବି। ହଷ୍ଟେଲ କ୍ୟାଣ୍ଟିନ୍ ପାଇଁ ସେଣ୍ଟ୍ରାଲ ଟେଣ୍ଡର ବାହାରିବ। ଫି ଛାଡ଼ ନେଇ କହିଛନ୍ତି, ଆଲୋଚନା ପରେ ପଦକ୍ଷେପ ନିଆଯିବ। ବାଣୀବିହାରରେ କୁଳପତିଙ୍କ ଅଫିସ ଘେରାଉ କରିଥିଲେ ଛାତ୍ର। ଗତକାଲିର ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଛାତ୍ରମାନେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ନାରାବାଜି କରିବା ସହିତ ଭିସି ଅଫିସ ଆଗରେ ଧାରଣାରେ ବସିଥିଲେ ଗୋପବନ୍ଧୁ ହଷ୍ଟେଲର ଅନ୍ତେବାସୀ। ଟ୍ୟୁସନ ଫି ଛାଡ଼ କରିବା ସହିତ କ୍ୟାଣ୍ଟିନ୍ରେ ସୁଷମ ଖାଦ୍ୟ ଦେବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଗତକାଲି ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ପରେ ଗୋପବନ୍ଧୁ ଛାତ୍ରାବାସର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଗୋଟିଏ ଗୋଷ୍ଠୀ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରି ସେମାନଙ୍କ ଉପରେ ପାଲଟା ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଛାତ୍ର ଗୋଷ୍ଠୀ। ଛାତ୍ର ଅଶାନ୍ତି ପରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୋଭିଡ କଟକଣା ପରେ ବନ୍ଦ ଥିବା ବିଶ୍ୱବିଦ୍ୟାଳୟ ଗତ 11 ତାରିଖରେ ଖୋଲିଥିଲା।
ଦେଖନ୍ତୁ ଆଜ୍ଞା, ଗୋଟେ ସୁସ୍ଥ ଆଉ ସୁସ୍ଥ କ୍ୟାମ୍ପସ୍ କେବଳ ବିଶୃଙ୍ଖଳା କରାଯାଉଛି। ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ କ୍ୟାମ୍ପସ୍ ଖୋଲେ, ଗୋଟେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଖାଦ୍ୟ ନେଇ ପିଲାମାନେ ପାଠ ପଢ଼ିବା କ୍ୟାମ୍ପସ୍ ଫେରିଛନ୍ତି। ଏ କ୍ୟାମ୍ପସ୍ର ମାହୋଲକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଆତଙ୍କରାଜ ଚାଲିଛି, ସେମାନଙ୍କୁ ଗିରଫଦାରୀ କରିବା ଆଉ ରାଜ୍ୟ ସରକାର କହିଥିବା ହିସାବରେ ସମ୍ପୂର୍ଣ୍ଣ ଫି ଛାଡ଼ କରିବା ଦାବିରେ ଆମେ ଆଜି ଏଠି ପ୍ରୋଟେଷ୍ଟରେ ବସିଛୁ।
ଯେମିତି ହେଲେ ଆମେ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ଦୂର କରିବୁ ହଷ୍ଟେଲ। ତା ପାଇଁ ଆମେ ଯାହା ସୁବ୍ୟବସ୍ଥା କରିହେବ ତା ବିଷୟ ଆଲୋଚନା କଲୁ। ହଁ, ଆମେ I card କରିବୁ, ଆମେ ସିକ୍ୟୁରିଟି ବେଶୀ ରଖିବୁ, ଆମେ ସିସିଟିଭି ଲଗେଇବୁ, ପୋଲିସର ସହାୟତା ନେବୁ। ସାଙ୍ଗେ ସାଙ୍ଗେ ସେମାନଙ୍କ ନାଁ ସବୁ ପୋଲିସରେ ଦେବୁ। ପିଲାମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଖାଇବା ଭଲ, କିନ୍ତୁ କେଉଁମାନେ ଖାଇବା ଖରାପ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ସବିଶେଷ ଟିକେ ଅନୁଧ୍ୟାନ ନ କଲେ କହିହେବନି। ତଥାପି ବି ଆମେ ତାକୁ ଅନୁଧ୍ୟାନ କରିବୁ। ଆଉ ମୁଁ ଏ ପରିପ୍ରେକ୍ଷୀରେ ରେଜିଷ୍ଟର ବି ଆମର ସଜେସନ୍ ଦେଇଛନ୍ତି ଯେ ଆମେ ଗୋଟିଏ କ୍ୟାଣ୍ଟିନ୍ ସବୁ ହଷ୍ଟେଲ ପାଇଁକା ଗୋଟେ ସେଣ୍ଟ୍ରାଲ ଟେଣ୍ଡର ଡାକିକିରି ସେ ଅନୁସାରେ କରିବା, ଆମେ ସମାଧାନ କରିବୁ ସମସ୍ୟାକୁ।